ଟି20ରେ ବିଶ୍ୱ ବିଜେତା ଭାରତୀୟ ଟିମ୍ ଆଜି ସ୍ୱଦେଶ ଫେରିଛି ଏବଂ ଦିଲ୍ଲୀରେ ଭାରତୀୟ ଟିମ୍କୁ ଶୁଭେଚ୍ଛା ଏବଂ ସେଲିବ୍ରେସନ୍ ବର୍ତ୍ତମାନ ସମୟରେ କରାଯାଉଛି। ଦିଲ୍ଲୀରେ ସେଲିବ୍ରେସନ୍ ଚାଲିଛି, କିନ୍ତୁ କଟକରେ ମଧ୍ୟ କ୍ରିକେଟ ଫ୍ୟାନ୍ମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ କଟକର ସନସାଇନ୍ ଫିଲ୍ଡରେ। ଆମ ସହିତ କିଛି କ୍ରିକେଟ ଫ୍ୟାନ୍ସ ମାନେ ଅଛନ୍ତି ଏବଂ ଯେଉଁମାନେ କ୍ରିକେଟରେ ରୁଚି ରଖୁଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ମଧ୍ୟ ଆଜି ଭାରତୀୟ ଟିମ୍ ଯେତେବେଳେ ସ୍ୱଦେଶ ଫେରିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଉତ୍ସାହିତ ଅଛନ୍ତି। ତେବେ ଆଲୋଚନା କରିବା, କ୍ରିକେଟ ଫ୍ୟାନ୍ ମାନେ ଅଛନ୍ତି। ସାର୍, ଭାରତୀୟ ଟିମ୍ ବିଶ୍ୱ ବିଜେତା ହେଲା ବାରବାଡୋସରେ, ଆଜି ସ୍ୱଦେଶ ଫେରୁଛି ଏବଂ ଦିଲ୍ଲୀରେ ତାଙ୍କୁ ଗ୍ରାଣ୍ଡ welcome କରାଯାଉଛି। କେମିତି ଦେଖୁଛନ୍ତି, କେତେ ଖୁସି ଲାଗୁଛି ଆଜି?
ବହୁତ ବହୁତ ଖୁସି, କାରଣ ଯେହେତୁ ଆମର ଭାରତ ନିଶ୍ଚିତ ବିଶ୍ୱ ବିଜେତା। ଦୀର୍ଘ 2007 ମସିହାରେ ଟି20 ମଧ୍ୟ ଜିତିଥିଲେ ଆମର ମାନେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ। ଆଉ ଦ୍ୱିତୀୟ ହେଲା 50 ଓଭର ମ୍ୟାଚ୍ ମଧ୍ୟ 2011 ମସିହାରେ ମଧ୍ୟ ଜିତିଥିଲେ। କିନ୍ତୁ ବହୁତ ଦୀର୍ଘ ବ୍ୟବଧାନ ପରେ ଆଜି 2024 ମସିହାରେ ଆଜି ରୋହିତ ଶର୍ମାଙ୍କ ନେତୃତ୍ୱରେ ମଧ୍ୟ ଭାରତ ଜିତିଲା। ବହୁତ ଖୁସିର କଥା ଆଉ ଆମେ ବହୁତ ଖୁସି। ଆଜି ଯେତେବେଳେ ଭାରତ ଆମର ପ୍ରତ୍ୟାବର୍ତ୍ତନ କରୁଛି ଆମର ଭାରତକୁ ବାହାର ଦେଶରେ ଖେଳିକିରି, ନିଶ୍ଚିତ ଭାବେ ବହୁତ ବହୁତ ଖୁସି।
ମନେ ପଡୁଛି କି 2007 ମସିହାରେ ସେ ଯେଉଁ ୱାର୍ଲଡ କପ୍ ଚାମ୍ପିୟନ ହେଇଥିଲା, 2011ରେ ମଧ୍ୟ ଜିତିଥିଲା, ସେ ସମୟରେ ଯେମିତି ଭାରତୀୟ ଟିମ୍କୁ ଗ୍ରାଣ୍ଡ welcome କରାଯାଇଥିଲା, ସେଇଭଳିଆ ସ୍ମୃତି ଆଜି ମନେ ପଡୁଛି?
ନିଶ୍ଚିତ ଭାବରେ ପାକିସ୍ତାନକୁ ହରାଇକିନି ଜୋହାନ୍ସବର୍ଗ ସାଉଥ ଆଫ୍ରିକାରେ ଯେଉଁ ପ୍ରକାର ହରାଇଥିଲେ, ବହୁତ ଖୁସିର କଥା। ଆଉ ସେଇଭଳିଆ ଖୁସି ମଧ୍ୟ ଆଜି ମନେ ପଡ଼ୁଛି। ଆଉ ଦୀର୍ଘ ବ୍ୟବଧାନ ପରେ ଆଉ ଆଗାମୀ ଦିନରେ ମଧ୍ୟ ଭାରତ ମଧ୍ୟ ଏ ଖୁସିଟାକୁ ମଧ୍ୟ ଜାରି ରଖିବେ, ଆମେ ମଧ୍ୟ ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛୁ।
ଆଉ ଗୋଟେ କଥା, ରୋହିତ ଶର୍ମା, ବିରାଟ କୋହଲି ଟି20ରୁ ଅବସର ଘୋଷଣା କରିଛନ୍ତି। ଟିକେ ମନ ଦୁଃଖ ଲାଗୁଛି କି ଟି20ରେ ଆଉ ଦେଖିବାକୁ ମିଳିବନି ବିରାଟ କୋହଲି ଆଉ ରୋହିତ ଶର୍ମା?
ନିଶ୍ଚିତ ଭାବେ ବିରାଟ କୋହଲି ଆଉ ରୋହିତ ଶର୍ମା ଇଏ ଗୋଟେ ହେଉଛନ୍ତି ବିରଳ ବ୍ୟକ୍ତିତ୍ୱ। ତାଙ୍କ କ୍ରିକେଟ ଖେଳ ଗୋଟେ ବିଚିତ୍ର। ନିଶ୍ଚିତ ପୁଣି ନୂଆ ପିଲା ମଧ୍ୟ ବାହାରିଲେଣି। ସେ ନିଜର ଆତ୍ମସମ୍ମାନ, ନିଜର ଇଏଟାକୁ ଦେଖିକିରି ଅନ୍ୟ ପିଲାମାନେ ଯେହେତୁ ବାହାରିଲେଣି, ନିଜେ ନିଜେ ତାଙ୍କୁ ଓହରି ଯାଇଛନ୍ତି, ନିଶ୍ଚିତ ଧନ୍ୟବାଦର ପାତ୍ର। ତଥାପି ତାଙ୍କ ସ୍ଥାନ ପୂରଣ କଲା ଭଳିଆ ମୋତେ କାହିଁ ଲାଗୁନି। ତଥାପି ପିଲାମାନେ ଚେଷ୍ଟା କରିବେ ତାଙ୍କ ସ୍ଥାନ ନେବା ପାଇଁ।
ତମେ କ'ଣ କହିବ? କ୍ରିକେଟ ଖେଳୁଛ, କ୍ରିକେଟ ମଧ୍ୟ ସବୁବେଳେ ଦେଖୁଛ। ଆଜି ଭାରତୀୟ ଟିମ୍ ୱାର୍ଲଡ କପ୍ ଚାମ୍ପିୟନ ହୋଇକି ସ୍ୱଦେଶ ଫେରିଛି, କେତେ ଖୁସି ଲାଗୁଛି? ଦିଲ୍ଲୀରେ ମଧ୍ୟ ଏଠି ଗ୍ରାଣ୍ଡ welcome କରାଯାଉଛି।
ଭାରତୀୟ ଟିମ୍ ଯେମିତି ହେଲେ ଏଥରକ ବିଶ୍ୱ ବିଜେତା ହେଇକି ଆସିଛି, ବହୁତ ଖୁସି ଲାଗୁଛି ତା ପାଇଁ। 2023 ନଭେମ୍ବର 19 ତାରିଖ ଦିନ ଯେଉଁ ୱାର୍ଲଡ଼ କପ୍ ଅଷ୍ଟ୍ରେଲିଆ ଏଗେନଷ୍ଟରେ ସେ ପରାଜୟ ହୋଇଥିଲା, ତାପରେ କିଛି ଦିନ ପାଇଁ ବହୁତ କଷ୍ଟ ମଧ୍ୟ ହେଇଥିଲା। କିନ୍ତୁ ଏବେ ବିଶ୍ୱ ବିଜେତା ହେଇକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେମାନେ ଆଶା କରୁ କି ଏଇ ବିଜୟ ଏମିତି ଲାଗି ରହିଥାଉ। ଆଉ ବହୁତ ଦୁଃଖ ଲାଗୁଛି କି ଏଥରକ ବିରାଟ କୋହଲି ଆଉ ରୋହିତ ଶର୍ମା ତାଙ୍କର ଅବସର ନେଇଛନ୍ତି ଟି20 ଫର୍ମାଟ୍ରୁ। ତ ପୁଣି ଥରେ ଆମେମାନେ ବହୁତ ଖୁସି ଅଛୁ ଏଥରକ।
ତମେ କେତେ ଖୁସି ଅଛ? ଆଜି ଭାରତୀୟ ଟିମ୍ ସ୍ୱଦେଶ ଫେରିଛି, ଦିଲ୍ଲୀରେ ଗ୍ରାଣ୍ଡ welcome କରାଯାଉଛି, ମୋଦି ମଧ୍ୟ ଖେଳାଳିମାନଙ୍କୁ ଭେଟିବେ। ତମେ କେତେ ଖୁସି କ୍ରିକେଟ ଫ୍ୟାନ୍ ହିସାବରେ?
ଆଜ୍ ଏ କ୍ରିକେଟ ଫ୍ୟାନ୍ ମୁଁ ବହୁତ ଖୁସି କରୁଛି, କାହିଁକିନା ଆମ ନିଜ ଦେଶର ପିଲାମାନେ ହିଁ ନିଜ ଦେଶ ପାଇଁ ଗଢ଼ିବେ, ନିଜ ଦେଶକୁ ଆଗେଇ ବଢ଼ୁଛନ୍ତି, ସାରା ନେସନରେ ଆଗେଇ ବଢ଼ିଛନ୍ତି ଆମ ଦେଶକୁ। ବହୁତ ଖୁସି ଲାଗୁଛି ଏବଂ ଆଜ୍ ଏ କ୍ରିକେଟ ଫ୍ୟାନ୍ ମୁଁ ଏତେ ଗର୍ବ କରୁଛି ଆମ ଭାରତର ଲୋକମାନେ, ଆମ ବିରାଟ କୋହଲି, ଏମିତି ବଡ଼ ବଡ଼ ପ୍ଲେୟାର ମାନେ, ଆମେ ମଧ୍ୟ ତାଙ୍କ ପାଇଁ ହେବାକୁ ଚାହୁଁଛୁ। ତାଙ୍କ ପରି ଆମେ ବି ମଧ୍ୟ ଆମ କ୍ରିକେଟକୁ ଆଗେଇ ବଢ଼େଇବୁ ଏବଂ ସେମାନେ ଯେମିତି ଆଗେଇ ବଢ଼ୁଛନ୍ତି, ଆମେ ବି ସେମିତି ଆଗେଇ ବଢ଼େଇବାକୁ ଚାହୁଁଛୁ।
ସ୍ୱପ୍ନ ଦେଖୁଛ ଯେ ଭାରତୀୟ ଟିମ୍ରେ ତମେ ବି ଖେଳୁଛ, ଯଦି ଭବିଷ୍ୟତରେ ସୁଯୋଗ ମିଳେ ଭାରତୀୟ ଟିମ୍ରେ ଖେଳିବା ପାଇଁ, ଗର୍ବ ଲାଗିବ ନିଶ୍ଚିତ?
ବହୁତ ବହୁତ ଗର୍ବ ଲାଗିବ, କାହିଁକିନା ଆମ ଓଡ଼ିଶାର ପିଲାମାନେ ବି ବହୁତ ଚାହୁଁଛନ୍ତି କି ଆମେ ବି ଆମ ନେସନକୁ ରିପ୍ରେଜେଣ୍ଟ କରିବୁ, ନିଜ ଦେଶକ ପାଇଁ କିଛି ନାଁ ରଖିବୁ। ତାହା ବହୁତ ଗର୍ବ ଲାଗିବ ଆମକୁ। ଧନ୍ୟବାଦ।
ନିଶ୍ଚିତ ଭାବେ ଶୁଣୁଥିଲେ କ୍ରିକେଟ ଫ୍ୟାନ୍ ମାନେ, ଯେଉଁମାନେ ଅଣ୍ଡର 19 ମ୍ୟାଚ୍ ବର୍ତ୍ତମାନ ସମୟରେ ଖେଳୁଛନ୍ତି, ସେମାନେ ଭାରତୀୟ ଟିମ୍ର ଆଜି ପ୍ରଦର୍ଶନ ଏବଂ ଟି20 ୱାର୍ଲଡ କପ୍ ଚାମ୍ପିୟନ ହେବା ଫଳରେ ସେମାନେ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି ଯେ କେଉଁଠି ନା କେଉଁଠି ସେମାନେ ମଧ୍ୟ ଭବିଷ୍ୟତରେ ଭାରତୀୟ ଦଳ ପାଇଁ ପ୍ରତିନିଧିତ୍ୱ କରିବେ ଏବଂ ଆଗାମୀ ସମୟରେ ଭାରତୀୟ ଟିମ୍ରେ ଖେଳିବା ପାଇଁ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।